ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ତିଆରି କରିବା ଦୁଇ ପ୍ରକାରର ଚଟଣି। ପ୍ରଥମଟି ଧନିଆ ଚଟଣି, ଦ୍ୱିତୀୟଟି ନଡ଼ିଆ ଚଟଣି। ଧନିଆ ଚଟଣିର ପ୍ରସ୍ତୁତି ପାଇଁ ମୁଁ କିଛି ଧନିଆ ପତ୍ରକୁ ଧୋଇ କାଟି ନେଇଛି। କଞ୍ଚା ଲଙ୍କା, ଜିରା, ତେନ୍ତୁଳି ରସ, ଲୁଣ ନେଇଛି। ପ୍ରଥମେ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। କଞ୍ଚା ଲଙ୍କା, ଅଧା ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ତେନ୍ତୁଳି ରସ ମୁଁ ନେଇଛି। ଆପଣ ଚାହିଁବେ ତ ଅଧିକ କି କମ୍ କରିପାରିବେ। ଏବେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ବନ୍ଦ କରି ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଏଥିରେ ଦରକାର ହୁଏନି। ଦେଖନ୍ତୁ, ଚଟଣି ପ୍ରସ୍ତୁତ ହୋଇଯାଇଛି। ଧନିଆ ଚଟଣି ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ବର୍ତ୍ତମାନ ପ୍ରସ୍ତୁତ କରିବା ନଡ଼ିଆ ଚଟଣି। ଗୋଟେ ଛୋଟ ଫାଳ ନଡ଼ିଆ, ଜିରା, ଭଜା ଲଙ୍କାଗୁଣ୍ଡ, ଚିନି, ତେନ୍ତୁଳି ରସ ଓ ଲୁଣ ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ କୋରା ହୋଇଥିବା ନଡ଼ିଆ ତକ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଭଜା ଲଙ୍କା ଗୁଣ୍ଡ 1 ଚାମଚ, ଚିନି 1 ଚାମଚ, ତେନ୍ତୁଳି ରସ 2 ଚାମଚ ଦେବା। ବେଶୀ ଦେଲେ ଖଟା ଲାଗିବ। 1 ଚାମଚ ଜିରା। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ସମୟ ଗ୍ରାଇଣ୍ଡ କଲା ପରେ ଏଥିରେ ପାଣି ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ଏବେ ପାଣି ଟିକେ ଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଆଉ ଥରେ ପେଷ୍ଟ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି। ଧନିଆ ଚଟଣି ଓ ନଡ଼ିଆ ଚଟଣି, ଦୁଇ ପ୍ରକାର ଚଟଣି ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ କମ୍ ସମୟ ଭିତରେ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।